ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା। ଆଜି ଆମେ ଆସିକି ପହଞ୍ଚୁ ଢେଙ୍କାନାଳର ଆଉ ଏକ ପ୍ରମୁଖ ଚାହା ଦୋକାନ, ଯାହା ଦେଖିପାରୁଥିବେ କି ଢେଙ୍କାନାଳ ଯେଉଁ ପୋଷ୍ଟ ଅଫିସ ଛକ ରହିଛି, ତା ସାମ୍ନାରେ ରହିଛି ଅଭୟ ଟି ଷ୍ଟଲ୍ ରହିଛି। ଆମେ ଆମର ମଧ୍ୟ ଦେଖିପାରୁଥିବେ ସିଧାସଳଖ ଲୋକମାନେ କେତେ ଭିଡ଼ ଲାଗିଛନ୍ତି। ନିଶ୍ଚିତ ଭାବରେ ଏହା ସକାଳୁ ରାତି ପର୍ଯ୍ୟନ୍ତ ସବୁଠି ସବୁ ଚାହା ଦୋକାନରେ ଭିଡ଼ ଲାଗିଥାଏ, କିନ୍ତୁ ସ୍ପେଶିଆଲି ଏଇଠି ଲୋକମାନେ ନିଶ୍ଚିନ୍ତ ବହୁତ ଅଧିକା ଆସିଥାନ୍ତି। ଆମେ ଆମର ଯେଉଁ ତୃତୀୟ ଭାଗ ରହିଛି, ଏଇଠି ଆସି ପହଞ୍ଚୁ। ଆସନ୍ତୁ ସିଧାସଳଖ କଥା ହେବା, ଯେଉଁମାନେ ଚା ପ୍ରେମୀ ଓ ଚା ପ୍ରେମୀଙ୍କ ମୁଖରେ କ'ଣ କହୁଛନ୍ତି, କ'ଣ ସବୁ ଆଲୋଚନା ରହିଛି ଆଉ ଢେଙ୍କାନାଳ ଉନ୍ନତି ପାଇଁ, ଆଉ ଏବେ ଯେଉଁ ରାଜନୈତିକ ଚାଲିଛି ଚର୍ଚ୍ଚା, ତା ବିଷୟରେ ମଧ୍ୟ କଥା ହେବା। ଆସନ୍ତୁ ସିଧାସଳଖ ଆମେ କଥା ହେବା। ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା। ଦେଖିପାରୁଥିବେ ଆମ ସହିତ ଯେଉଁ ଚା ପ୍ରେମୀମାନେ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଚା ଖଟିରେ ମୋ କଥା କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ଆଉ ଆପଣ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଗମନାଗମନ କୁହନ୍ତୁ, ଢେଙ୍କାନାଳ ଏସବୁ ବ୍ୟବସ୍ଥା କିଛି ହେଇନାହିଁ। ଗୋଟେ ହସ୍ପିଟାଲ ଅଛି, କିନ୍ତୁ ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି। କଲେଜ, ଢେଙ୍କାନାଳ କଲେଜ ଆଉ ବିବି ହାଇସ୍କୁଲ, ଏଇଟା ଓଡ଼ିଶାର ବହୁତ ସୁନାମ ଥିଲା। ବର୍ତ୍ତମାନ ଏହାର ଅବସ୍ଥା ଆପଣ ଦେଖୁଥିବେ, କୌଣସି ଉନ୍ନତି ହେଇନାହିଁ। ଯେଉଁ 75 76 ମସିହାରେ ଷ୍ଟାଡ଼ିୟମ୍ ହେଇଥିଲା, କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ହେଇନାହିଁ କିମ୍ବା ଷ୍ଟାଡ଼ିୟମର ଉନ୍ନତି ହେଇନାହିଁ। ଟ୍ରାଫିକ୍ ସମସ୍ୟା ଯେଉଁ ଆପଣ ଦେଖୁଥିବେ, ଏଠି ଦୁଇ ଚକିଆ ରଖିବା ଜାଗା ନାହିଁ, ଚାରି ଚକିଆ କଥା ଛାଡ଼ନ୍ତୁ। ଏସବୁ ପ୍ରତି କୌଣସି ବ୍ୟବସ୍ଥା ହେଇନାହିଁ। ବାରମ୍ବାର କହିଲେ ସତ୍ତ୍ୱେ ମଧ୍ୟ ଏ ଲୋକ ପ୍ରତିନିଧିଙ୍କ ଇଚ୍ଛା ଶକ୍ତି ନାହିଁ, କିଛି ହେଇପାରୁନାହିଁ। ଏହାର ନିହାତି ଆବଶ୍ୟକ ଅଛି ଏଇଭଳିଆ ଉନ୍ନତି କରିବା ପାଇଁ। ଯଦି ଅନ୍ୟ ଜିଲ୍ଲାକୁ ଯିବେ, ଅନ୍ୟ ଜିଲ୍ଲାରେ ଯେଭଳିଆ ଉନ୍ନତି ହେଉଛି, ଢେଙ୍କାନାଳ ହେଉନାହିଁ। ଯଦିଓ ବର୍ତ୍ତମାନ ମୁକ୍ତା ଯୋଜନା କୁହନ୍ତୁ କିମ୍ବା ବିଭିନ୍ନ ଯୋଜନା କୁହନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନା କୋଟି କୋଟି ଟଙ୍କା ଆସୁଛି। ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଜନସାଧାରଣଙ୍କ ଉପକାର ଲାଗିପାରୁନି। କିଛି ଅଫିସର, କିଛି ଯନ୍ତ୍ରୀ, କିଛି ରାଜନେତା ଏହାର ଫାଇଦା ନେଉଛନ୍ତି। ଏସବୁ ତୁରନ୍ତ ଯଦି ବନ୍ଦ ହୁଏ, ତାହେଲେ ଢେଙ୍କାନାଳ କିଛି ଉନ୍ନତି ହେବ।
ଆଉ କ'ଣ କହିବେ, ଏବେ ଯେଉଁ ମେଣ୍ଟ ନେଇ ଲୋକମାନେ ଟିକେ ସବୁ ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ ଚାହୁଁଛନ୍ତି ଆପଣ? ଆକ୍ଚୁଆଲି ମେଣ୍ଟ ହେଲେ ଜନତାଙ୍କର କେତେ ଭଲ?
ନା, ବର୍ତ୍ତମାନ ତ ଯାହା ଜଣାପଡ଼ୁଛି, କେନ୍ଦ୍ରରେ ମୋଦିର ବିକଳ୍ପ ବାହାରି ନାହାନ୍ତି, ରାଜ୍ୟରେ ନବୀନ ପଟ୍ଟନାୟକ ବିକଳ୍ପ ବାହାରି ନାହାନ୍ତି। ତେଣୁ ମେଣ୍ଟ ହେଲେ କିଛି ଭଲ ହେବ, କାହିଁକିନା କଂଗ୍ରେସ ଯେଉଁଭଳିଆ 50 ବର୍ଷ ଯାହା ଶାସନ କରିକି ଯେଉଁଭଳିଆ ଉନ୍ନତି କରିବା କଥା ଦେଶରେ କଲେ ନାହିଁ। ଏବେ ଆଙ୍କ ଅମଳ ଯେହେତୁ କିଛି କିଛି ଉନ୍ନତି ହେଉଛି, ଲୋକଙ୍କ ଆଙ୍କ ପ୍ରତି ଟିକେ ଭରସା ଅଛି।
ଆମ ଆହୁରି ମଧ୍ୟ ରହିଛନ୍ତି, କ'ଣ କହିବେ? ଆଜି ଚା ପିଉଛନ୍ତି, କେମିତି ଲାଗେ? ପ୍ରତିଦିନ ଚା ପିଅନ୍ତି ନା ଚା ବିଷୟରେ କ'ଣ ଟିକେ କୁହନ୍ତୁ।
ଏଇଟା ହେଉଛି ଆମମାନଙ୍କର ଡେଲି ଚା ଖଟି ଏଇଠି ହୁଏ ଅଫିସ ପାଖରେ। ତ ଏଇଠି ଚା ପିଇବା ସହିତ ବିଭିନ୍ନ ବିଷୟ ଆଲୋଚନା ବି ହୁଏ। ଏବେ ତ ଇଲେକ୍ସନ୍ ହାୱା ଚାଲିଲାଣି, ଆଉ ବୋଧେ ମାସେ ପରେ ଇଲେକ୍ସନ୍ ହେବ, ସାରା ଭାରତବର୍ଷରେ ହେବ। ଆଉ ଢେଙ୍କାନାଳ ସେଥିରୁ ବାହାର ଯିବାର ନାହିଁ। ଆଉ ଢେଙ୍କାନାଳର ଉନ୍ନତି ପାଇଁ ଆମେ ସଦାବେଳେ ଏଠି ଚର୍ଚ୍ଚା ଆଲୋଚନା କରିଥାଉ। ଆମର ବିଶେଷତ୍ୱ ହେଲା ଯେ ଢେଙ୍କାନାଳର ଯେଉଁ ଉନ୍ନତି, ଶିକ୍ଷା କ୍ଷେତ୍ରରେ କୁହନ୍ତୁ କିମ୍ବା ମେଡ଼ିକାଲ ଲାଇନ୍ କଥା କୁହନ୍ତୁ, ଯେତିକି ଅଛି ରୋଡ଼ ସମସ୍ୟା କୁହନ୍ତୁ, ସବୁ ପ୍ରକାର ଯେଉଁଟା ଲୋକମାନଙ୍କର ସମସ୍ୟାକୁ ନେଇକି ଆମେ ଯେଉଁଟା ଭାବୁଛେ, ସେଇଟା ପାଇଁ ଆମେ ଚାହୁଁଛୁ ଯେମିତି ଆକୁ କେଉଁମାନେ ଏଇ ଇଲେକ୍ସନ୍ ଆସିଲେ ସମସ୍ତେ ଦେଖା କରିବେ। ସେମାନେ ଆମକୁ 5 ଦିନ ମୁଣ୍ଡିଆ ମାରିବେ, ଆମେ ତାଙ୍କୁ 5 ବର୍ଷ ଯାଏ ମୁଣ୍ଡିଆ ମାରୁଥିବୁ। ସେ ପ୍ରଥା ଆସ୍ତେ ଆସ୍ତେ ଉଠିଲାଣି, ଲୋକ ସଚେତନତା ବଢ଼ିଲାଣି ଏବଂ ଆମେ ଚାହୁଁଛୁ ଯେଉଁମାନେ ଆସିବେ ପ୍ରକୃତରେ ଆମର, ଆମେ ଏଜୁକେଟେଡ଼ ଲୋକ ଚାହୁଁଛୁ, ଶିକ୍ଷିତ, ଖାଲି ଯେ ଶିକ୍ଷିତ ଲୋକ ନୁହେଁ, ସିଏ ସେତିକି ହୃଦୟବାନ ଲୋକ ହେବା ଦରକାର ଯେ ଲୋକଙ୍କ କଥା ସଦା ସର୍ବଦା ଏବଂ ଢେଙ୍କାନାଳ ପ୍ରତି ସମୟ ଦେବା, ଢେଙ୍କାନାଳ କେମିତି ଆହୁରି ଆଗଭର କରିବା, ଇଏ ହେଉଛି ଆମର ବିଶେଷତ୍ୱ। ତେଣୁ ଭଲ ଲୋକ ଆସିବ ଇଲେକ୍ସନରେ, ତାଙ୍କୁ ଦେବା। ଆମେ କୌଣସି ପଲିଟିକାଲକୁ ଆଖି ଆଗରେ ରଖୁନାହୁଁ। ଆମେ ଚାହୁଁ ଭଲ ଲୋକ ଆସନ୍ତୁ, ଯେଭଳି କି ଦେଶର ଖାଲି ଉନ୍ନତି କାହିଁକି ହେବ, ଦେଶର ମାନଦଣ୍ଡ ବି ଆହୁରି ମଧ୍ୟ ବୃଦ୍ଧି ପାଇବ।
ଯାହା ଶୁଣୁଥିଲେ ଯେ ଢେଙ୍କାନାଳର ଉନ୍ନତି ଯେଉଁମାନେ ବି କରିବେ, ଆମେ ତାଙ୍କୁ ସହଯୋଗ କରିବା ବା ତାଙ୍କୁ ଆମେ ନେତୃତ୍ୱ ଦେବା ପାଇଁ ସମସ୍ତଙ୍କ ଢେଙ୍କାନାଳବାସୀଙ୍କର ଇଚ୍ଛା ରହିଛି। ଆହୁରି ଜଣେ ମଧ୍ୟ ବୁଦ୍ଧିଜୀବୀ ରହିଛନ୍ତି। ଆଜ୍ଞା, କ'ଣ କହିବେ?
ଚା ଖଟିରେ ସଦାବେଳେ ତ କରେଣ୍ଟ ଟପିକ୍ ଉପରେ ଆଲୋଚନା ହୁଏ। ଯେହେତୁ 2024 ଇଲେକ୍ସନ୍ ପାଖେଇ ଆସିଥିଲା, ଚା ଖଟିରେ ଚାଲିଥିଲା ଯେ ଢେଙ୍କାନାଳରେ କିଏ କେଉଁଥିରେ ଛିଡ଼ା ହେବ, ଏଇ ନେଇକି ଡେଲି ଚର୍ଚ୍ଚା ଚାଲିଥିଲା। ଏଇ କିଛି ଦିନ ହେଲା ହଠାତ୍ ଭଟା ପଡ଼ିଛି, କାରଣ ଶୁଣାଯାଉଛି ଯେ କ'ଣ ମେଣ୍ଟ ହେବ, ଇଏ କହୁଛନ୍ତି ହେବ, ସିଏ କହୁଛନ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ସମସ୍ତେ ଚା ଖଟିରେ ବର୍ତ୍ତମାନ ଚିନ୍ତା ଯେ ମେଣ୍ଟ ହେବ ନା ନାହିଁ। କିଛି କହୁଛନ୍ତି ହେବ ନାହିଁ, କିଏ କିଛି କହୁଛନ୍ତି ହେବ, କିଛି କହୁଛନ୍ତି ଯେତେବେଳେ ବିଜେଡ଼ି ଚାହୁଁଛି ହେବ ବୋଲି ନିଶ୍ଚିତ ହେବ। ତେଣୁ ବର୍ତ୍ତମାନ ଲୋକଙ୍କର ମନରେ ବର୍ତ୍ତମାନ ଆକ୍ଚୁଆଲି ମେଣ୍ଟ ହେବ ନା ନାହିଁ। ତାପରେ ଯଦି ଢେଙ୍କାନାଳ କଥା ଦେଖିବା, ଆମେ ଯଦି ଦେଖିବା, ଢେଙ୍କାନାଳ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥା ଅଛି, ଅନ୍ୟାନ୍ୟ ପାଖ ଏଠି ଅନୁଗୁଳ ଜିଲ୍ଲାର ଯେତିକି ଉନ୍ନତି ହେଇଛି, ହଁ, ଢେଙ୍କାନାଳ ଆପଣ ଦେଖିବେ ଯଦି 10% ହେଇନି। ଆପଣଙ୍କର ମନ୍ଦିର ମସଜିଦ ଇଏକୁ ଉନ୍ନତି କଲେ ଲୋକଙ୍କର ଜୀବନ ଜୀବିକାର ଉନ୍ନତି ହେବ ନାହିଁ। ଏଠି ଯଦି କିଛି ଇଣ୍ଡଷ୍ଟ୍ରି ନହେଲା।
ତାହେଲେ ଢେଙ୍କାନାଳର ଉନ୍ନତି ଟୋଟାଲି ହେବ ନାହିଁ। ଆପଣ ମନ୍ଦିର କରନ୍ତୁ, ଇଏ କରନ୍ତୁ, ଯାହା କରନ୍ତୁ, ଟୋଟାଲି ଇଏ ନାହିଁ। ଏଠି ଗୋଟେ ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ଗୋଟେ ହେଇଛି, 7 ମହଲା ମେଡ଼ିକାଲ ହେଇଛି, ଯେଉଁଟା ଆମେ ଆଶା କରୁଥିଲୁ ଯେ ଆକାଂକ୍ଷା ଜିଲ୍ଲାରେ ଏଇଟା ଗୋଟେ ମେଡ଼ିକାଲ କଲେଜ ହେଇଥାନ୍ତା। କଲେଜ ହେଇଥିଲେ ଯାହା ତ ଇଏ ସୁବିଧା ପାଇଥାନ୍ତେ, କିଛି ପିଲା ପଢ଼ିଥାନ୍ତେ, ବାହାର ଲୋକଙ୍କର ଏଠି କିଛି ଯିବା ଆସିବା ହେଇଥାନ୍ତା। ତେଣୁ ୟାର ଇକୋନୋମିକ୍ ଉପରେ ଢେଙ୍କାନାଳର ଇଏ ହେଇଥିଲା, ସିଏ ଶୂନ ହେଇକି ରହିଗଲା। କ'ଣ ନା କଟକ ତ ଏଇଠି ପାଖରେ ଅଛି, ଏଠି କ'ଣ ଦରକାର? ହଁ, ଆପଣ ତାଳଚେରରେ ହେଉଛି, ବିଭିନ୍ନ ଜାଗାରେ ହେଉଛି, ଆକାଂକ୍ଷା ଜିଲ୍ଲାରେ ଏଇଟା ହକଦାର ଆମେ ଥିଲୁ, କିନ୍ତୁ ଏଇଟା ଚାହିଁଥିଲେ ହେଇପାରିଥାନ୍ତା, ଜାଗା ଥିଲା, ବିଲ୍ଡିଂ ଥିଲା, ସବୁ ଥିଲା। ତେଣୁ କେବଳ ପଲିଟିକାଲ ଇଚ୍ଛା ଶକ୍ତି ଯୋଗୁଁ ହେଇପାରୁନି। ସେଭଳିଆ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଏଇଠି ପାଣି ଖଣି ସବୁ ଅଛି, ଚାହିଁଲେ ବି ଇଣ୍ଡଷ୍ଟ୍ରି ହେଇପାରନ୍ତା, ତାହା ବି ହେଉନି। ତେଣୁ ବର୍ତ୍ତମାନ ସମୟ ଆସିଛି, ଲୋକ ଯେତେବେଳେ ଆଗକୁ ଭୋଟ ଯିଏ ବି ଛିଡ଼ା ହୁଅନ୍ତୁ, ମେଣ୍ଟ ହେଉ କି ଖାଲି ବି ହେଉ, ଯିଏ ବି ହେଉ, ଲୋକଙ୍କ ବର୍ତ୍ତମାନ ପ୍ରାୟୋରିଟି ଦେଖନ୍ତୁ, ଯିଏ ତାଙ୍କ ପାଇଁ କାମ କରିବ ସେଇଭଳିଆ ଲୋକ ଦିଅନ୍ତୁ। ଖାଲି ପାର୍ଟି ଇଏ ଫିଏ ଦେଖିକିରି ଦିଅନ୍ତୁ ନାହିଁ। ଦେଲେ ଏଇଆ ହେବ, ପୁଣି 5 ବର୍ଷ ପରେ ଯାଏଁ କିଛି ବି କିଛି ହେବନି। ଢେଙ୍କାନାଳ ଯାହା ଅଛି ସେଇଭଳିଆ ହେଇକି ଥିବ। ରାସ୍ତା ଦେଖନ୍ତୁ, ଡ୍ରେନ୍ ଦେଖନ୍ତୁ, ପାଣି ଡ୍ରେନ୍ ତିଆରି ହେଉଛି, ପାଣି ରାସ୍ତାରେ ଯାଉଛି। ହଁ, ଆପଣ ପିଇବା ପାଣି ଗୋଟିଏ ଟୋପେ ହେଲେ ନାହିଁ। ଶୁଣାଯାଉଛି କ'ଣ ଆସିବ ଆପଣଙ୍କର ମହାନଦୀରୁ ଆସିବ, ଇଏ 40 ବର୍ଷର କଥା। ତେଣୁ ଏଭଳିଆ ଲୋକଙ୍କୁ ବାଛନ୍ତୁ ଯିଏକି ଢେଙ୍କାନାଳ ପାଇଁ ଚିନ୍ତା କରିବ, ତାର ବ୍ଲଡ଼ରେ ଢେଙ୍କାନାଳରେ ଇଏ ଥିବ, ଢେଙ୍କାନାଳ କେମିତି ଉନ୍ନତି ହେବ, ଲୋକଙ୍କର ଜୀବନ ଜୀବିକା କେମିତି ଉନ୍ନତି ହେବ। ଯଦି ବାହାର ଲୋକ ନ ଆସିବେ, ଇଏ ଆଉଟଫ୍ଲୋ ନ ହେବ, ତାହେଲେ କୌଣସି ଜିଲ୍ଲା କେବେ ଉନ୍ନତି ହେଇନି। ତେଣୁ ଏଇଠି ଇଣ୍ଡଷ୍ଟ୍ରି ଆଉ ଇଏ ଧରନ୍ତୁ ମେଡ଼ିକାଲ କଲେଜ କୁହନ୍ତୁ, ଢେଙ୍କାନାଳ କଲେଜକୁ ୟୁନିଭର୍ସିଟି, ଏଭଳିଆ କିଛି ଗୋଟେ ଆଖି ଦୃଷ୍ଟିଆ କାମ ନହେଲେ ଢେଙ୍କାନାଳ ଉନ୍ନତି ଅସମ୍ଭବ।
ନିଶ୍ଚିତ ଭାବରେ ଆମେ ଆହୁରି ଅଛନ୍ତି ଯେଉଁମାନେ ଚା ପିଉଛନ୍ତି, ସିଧାସଳଖ ଆମେ ତାଙ୍କୁ ଏବେ ପଚାରିବା। କ'ଣ କହିବେ, ଚା ପିଇ ସାରିଲେଣି?
ପ୍ରଥମତଃ ମୋ ସାନ ଭାଇ, ତୁମକୁ ବହୁତ ବହୁତ ଶୁଭେଚ୍ଛା। ଏଇଟା ଗୋଟେ ଭଲ ଟପିକ୍ ନେଇଛ, ମୋ ଢେଙ୍କାନାଳରେ ଚା ଖଟିର କଥା, ମୋ କଥା। ଇଏ ଗୋଟେ ବହୁତ ଭଲ ବିଷୟ ନେଇଛ। ଆଉ ଏ ଅଭି ଚା ଦୋକାନୀ, ସକାଳୁ ସନ୍ଧ୍ୟା ତା ପାଖରୁ ଆସିକି ଚା ନ ପିଇଲେ ଆମକୁ ବହୁତ ଖରାପ ଲାଗେ। ବହୁତ ଖରାପ ମାନେ ବହୁତ ଭଲ ଇଏ ଲାଗେ। ସେ କ'ଣ ଆମକୁ ଏମିତି କିମିଆ କରିଛି, ସେ କହିବ। ତା ଚାଟି ବହୁତ ଭଲ, କାହିଁ ତାକୁ ଇଏ କରିବା।
ଆଉ କ'ଣ କହିବେ, ଏବେ ଯେଉଁ ଚର୍ଚ୍ଚା ସବୁ ଚାଲିଛି ଯେ ମେଣ୍ଟ ହଉ ବା ଢେଙ୍କାନାଳ ଉନ୍ନତି ନିମନ୍ତେ, କ'ଣ କହିବେ?
ଶୁଣନ୍ତୁ, ମେଣ୍ଟ ହଉ କି ନ ହଉ ସେସବୁଥିରେ କିଛି ନାହିଁ। ଆମର ଢେଙ୍କାନାଳର ଉନ୍ନତି ଦରକାର। ସେ ମେଣ୍ଟ ହଉ ମେଣ୍ଟ ନ ହଉ ସେସବୁରେ କିଛି ଯାଏ ଆସେ ନାହିଁ। ଆମର ଢେଙ୍କାନାଳର ଉନ୍ନତି, ଢେଙ୍କାନାଳର ଉନ୍ନତି କିଏ କରିପାରିବ? ଆଉ ସବୁବେଳେ ଆମର ବହୁତ ଲୋକ ଅଛନ୍ତି ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ଚିନ୍ତାଧାରା ଆମକୁ ଛାଡ଼ିବାକୁ ପଡ଼ିବ। ଆମକୁ ପଜିଟିଭ୍ ଚିନ୍ତାଧାରା, ଏଇଟା ହେଲାନି, ସେଇଟା ସେ କରିପାରିଲାନି, ସେଇଟା ସେ କରିଲାନି, ଏସବୁ ଚିନ୍ତାଧାରା ଆମକୁ ଛାଡ଼ିବାକୁ ପଡ଼ିବ। ଆମକୁ ଆମ ଯୁବ ସମାଜ ଏକାଠି ହେଇ କେମିତି ଲଢ଼େଇ କରିବାକୁ ପଡ଼ିବ। ଆଉ ସମସ୍ତେ କହିଦେବେ ଏଟା ହେଲାନି, ସେଟା ହେଲାନି, ଏଇଟା ହେଇଥାନ୍ତା। ଆରେ ହେଇଥାନ୍ତା, କାହିଁକି ହେଲାନି, ତାର କାରଣଟା ଖୋଜ। କହିଦେବାଟା ବହୁତ ସହଜ ଭାଇ।
ନିଶ୍ଚିତ ଭାବରେ ମେଣ୍ଟ ହଉ କି ନ ହଉ, ଢେଙ୍କାନାଳର ଉନ୍ନତି ହୋଇ କଥା ରଖିଛନ୍ତି ଆଉ ସମସ୍ତେ ଏକାଠି ହେଇକି ଢେଙ୍କାନାଳ ପ୍ରଗତିରେ ଲାଗିବା। ଆମ ସହ ଆହୁରି ମଧ୍ୟ ଚା ପିଉଛନ୍ତି ଭାଇ। ଭାଇ, କ'ଣ କହିବେ, ଆପଣ ପ୍ରତିଦିନ ଚା ପିଇବାକୁ ଆସନ୍ତି, ଚା ଖଟି କେମିତି ଲାଗେ?
ଚା ଖଟିରେ ଭଲ ଲାଗେ। ଏଠି ଅଭି ଭାଇ ଚା ଦୋକାନ ଦେଉଛି। ମୁଁ ପୋଷ୍ଟ ଅଫିସରେ ସର୍ଭିସ୍ କରିଛି। ମୁଁ ସବୁଦିନ ଆସିକି ସକାଳୁ ଚା ପିଏ। ଆଜ୍ଞା।
ଆଉ କ'ଣ କ'ଣ ସବୁ ଆଲୋଚନା କରନ୍ତି?
ଆଲୋଚନା କ'ଣ, ଏଇ ସରକାର ଇଏ ଯେଉଁ ବିଜେପି ମେଣ୍ଟ, ତଥାପି ମେଣ୍ଟ ବି ଯାହା ବି ହେଉନା କାହିଁକି, କିନ୍ତୁ ସର୍ବ ଉପରେ ଆମର ଢେଙ୍କାନାଳ କେମିତି ଉନ୍ନତି ରହିବ, ସମସ୍ତେ ମିଶି ଏକତ୍ରିତ ହେଇ କାମ କରିବା ଏବଂ ଢେଙ୍କାନାଳକୁ ନମ୍ବର 1 ପୋଜିସନରେ ପହଞ୍ଚାଇବା, ଏ ଆମର କର୍ତ୍ତବ୍ୟ।
ନିଶ୍ଚିତ ଭାବେ ଭାଇ ବହୁତ ବଢ଼ିଆ କଥା କହୁଥିଲେ ଯେ ଢେଙ୍କାନାଳ କେମିତି ନମ୍ବର 1 କରିବା, ଏଇଟା ତାଙ୍କର ଲକ୍ଷ୍ୟ ରହିଛି। ଆମ ସହ ଯିଏ ଅଛନ୍ତି ଅଭି ଭାଇ।
ମୋ ନାଁ ଅଭୟ ବିଶ୍ୱାଳ। ମୁଁ ଚା ଦୋକାନ ପୋଷ୍ଟ ଅଫିସ ଛକରେ କରିଛି, ଗଣେଶ ବଜାର, ଢେଙ୍କାନାଳ। ଆଉ ବିଭିନ୍ନ ଲୋକ ଆଲୋଚନା କରନ୍ତି, ଭଲ କହନ୍ତି, ଭଲ ସବୁ ଭଲ ପାଆନ୍ତି। ଆଉ ଯେଉଁ ଆଲୋଚନା ହେଇଛି, ବହୁତ ଖୁସି ଆଜ୍ଞା। ଆଉ।
ନିଶ୍ଚିତ ଭାବରେ ଯୋଉ ଆମର ଏଇ କାର୍ଯ୍ୟକ୍ରମ ସହ ସାମିଲ ହେଇଥିଲେ। ଆମ ସହ ଆଉ ଜଣେ ମଧ୍ୟ ଚା ପ୍ରେମୀ ରହିଛନ୍ତି। କ'ଣ କହିବେ, ଏଇ ଯୋଉ ଚା ଖଟି ସବୁ ହୁଏ, ସବୁ ଛକରେ ଚା ଦୋକାନ ବିଭିନ୍ନ ପ୍ରକାର ଆଲୋଚନା ହୁଏ, ଏବେ ରିସେଣ୍ଟଲି
ଚାଟା ଗୋଟେ ଜରିଆ ଖଟି ପାଇଁ। ନମସ୍କାର ଢେଙ୍କାନାଳ, ମୁଁ ଲିଟୁ। ଢେଙ୍କାନାଳର ଚା ଖଟି, ଏମିତି ବିଭିନ୍ନ ଖଟି ଅଛି, ତା ଭିତରୁ ଚା ଖଟି ଗୋଟେ ନିଆରା ଖଟି। ସକାଳୁ ଏମିତି 10-12 ଜାଗାରେ ଦେଖିବେ ବିଭିନ୍ନ ପ୍ରକାର ଲୋକ ଚା ଖଟିରେ ଠିଆ ହେଲେ। ଚା ପିଇବା ବଡ଼ କଥା ନାହିଁ, ଚା ତ ସମସ୍ତେ ଏମିତି ଘରେ ବି ପିଉଛନ୍ତି, କିନ୍ତୁ ଖଟିଟା ଆଟେଣ୍ଡ କରିବା ବଡ଼ କଥା। ତା ଭିତରେ ତ ବହୁତ ବିଷୟରେ କଥା ହୁଏ, କ'ଣ କହିବି କଥା ବିଷୟରେ। ଚା ଖଟି କିନ୍ତୁ ମୋ ହିସାବରେ ଗୋଟେ ନିଆରା ଖଟି ହେଉଛି ଚା ଖଟି, ବାସ୍ ଏତିକି କହିବି।
କ'ଣ କହିବେ, ଏବେ ଯୋଉ ଢେଙ୍କାନାଳ ଉନ୍ନତି ନିମନ୍ତେ ଚା ଖଟିରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, କ'ଣ ରହିଛି ଢେଙ୍କାନାଳ ପାଇଁ? ଆଉ
ଉନ୍ନତି ବିଷୟରେ ଢେଙ୍କାନାଳ ଯଦି କହିବାକୁ ଯିବ ତ ଢେଙ୍କାନାଳ ସବୁଥିରେ ଅନୁନ୍ନତିରେ ଅଛି। ଉନ୍ନତି ବିଷୟରେ କ'ଣ କହିବା ଢେଙ୍କାନାଳର ତ କହିଲେ ସରିବନି, ତା ପାଇଁ ପୁଣି ଅଲଗା କେତେବେଳେ ଦେଖିବା। ଢେଙ୍କାନାଳରେ ବିଭିନ୍ନ ପ୍ରକାର ସମସ୍ୟା ଦେଖନ୍ତୁ ଆପଣଙ୍କର ଏଠି ଗୋଟେ ଯଦି ଗୋଟେ ଏଣ୍ଟରଟେନମେଣ୍ଟ ଖୋଜିବେ, ଗୋଟେ ପାର୍କଟେ ପାଇବେନି କେଉଁଠି। ଏଣ୍ଟରଟେନମେଣ୍ଟ ମିଡ଼ିଆ ଯଦି କେଉଁଠି ଖୋଜାଯାଏ ବି ଢେଙ୍କାନାଳରେ ସେଇଟାର ଘୋର ଅଭାବ, ଯେଉଁଟା ବର୍ତ୍ତମାନ ସୁଦ୍ଧା ଆମ ପ୍ରଶାସନ କରିବା ପାଇଁ ସକ୍ଷମ ହୋଇପାରିନାହିଁ।
ନିଶ୍ଚିନ୍ତ ଭାବରେ କହିବା ଯେ ଢେଙ୍କାନାଳରେ ଆଜି ପର୍ଯ୍ୟନ୍ତ ଗୋଟେ ଯେତିକି ଲୋକ ଜନସଂଖ୍ୟା ବଢ଼ି ଚାଲିଛି, ବୃଦ୍ଧି ପାଉଛି, ତାକୁ ନେଇ ଗୋଟେ ବଡ଼ ପାର୍କ ଯାହାକି ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ଯେଉଁଟାକି ଲୋକଙ୍କର ବହୁତ ଦାବି ରହିଛି। କାରଣ ସମସ୍ତେ ଯେଉଁ ଆଜି ଚାପ ଭରା ସମାଜରେ ସମସ୍ତେ ବହୁତ ପ୍ରେସରରେ, ଟେନସନରେ ଥାଆନ୍ତି, ତାକୁ ମନ ଟିକେ ଫ୍ରି କରିବା ପାଇଁ ପ୍ରକୃତି କୋଳରେ ରହିବା ପାଇଁ ସମସ୍ତଙ୍କୁ ପସନ୍ଦ। ଯେହେତୁ ଶାନ୍ତିର ସହର, ଚାରିପାର୍ଶ୍ୱରେ ପର୍ବତମାଳା ରହିଛି, ନିଶ୍ଚିନ୍ତ ଭାବରେ ସରକାର ଚାହିଁଲେ ଭଲ ପାର୍କଟେ ମଧ୍ୟ କରିପାରିବେ ପାହାଡ଼ ପାଖରେ।
ଚା ଖଟିରେ ଆମେ ସକାଳେ ଗୋଟେ ଏକାଠି ହଉ ସମସ୍ତେ, ଏଇଟା ଗୋଟେ ଟାଇମ୍ ପାସ୍ ଆମର, ଗୋଟେ ଭାଇଚାରାର ସମ୍ପର୍କ। ସବୁ ଭାଇମାନେ ସେଠି ପହଞ୍ଚୁ, ସାଙ୍ଗସାଥି ସମସ୍ତେ, ଗୋଟେ ମଜା ଲାଗେ ସକାଳୁ। ଆଉ ସକାଳ ଟାଇମ୍ଟା ଟୋଟାଲ୍ ମାଇଣ୍ଡ ଫ୍ରେଶ୍ କରେ ଏଇ ଚା ଟାଇମ୍ଟା ଆମର। ଆଉ ତେଣୁ ଆମକ ସେଇ ଖୁସିରେ ଦିନ ଯାକ ଆମର ବିତିଯାଏ। ଆଉ
ସମସ୍ତେ ଆଉ ଜଣେ ଚା ପ୍ରେମୀ ଅଛନ୍ତି, କ'ଣ କହିବେ? ଚାହା ପିଉଛନ୍ତି, କ'ଣ କେମିତି?
ଚାହା ମାନେ ଓଭର ଚାହାଟା ଆମ ଢେଙ୍କାନାଳରେ ପ୍ରସିଦ୍ଧ। ସେଥିପାଇଁ ଆମେ ହେଲୁ ରୋଗୀ ଲୋକ, ବିନା ଚିନି ଚାହା କେଉଁଠି ମିଳିବନି, ତା ପାଖରେ ହିଁ ପିଇବୁ, ସେତିକି ହେଉଛି କଥା।
ନିଶ୍ଚିନ୍ତ ଭାବରେ ଆଉ ଜଣେ ମଧ୍ୟ ରହିଛନ୍ତି, କ'ଣ କହିବେ? ଚାହା ପିଇବାକୁ ଆସିଛନ୍ତି, କ'ଣ କହିବେ? ଚାହା କେମିତି ଲାଗେ?
ଚାହାଟା ପୁଅ ମୋର ଅଭ୍ୟାସ ହେଇଗଲାଣି 3-4 ଥର ନା ଖାଇବା ପାଇଁ, 4 ଥର ଖାଉଛି, ନ ଖାଇଲେ ଆଉ ଚାଟା ଟିକେ ମାନେ ଦେହଟା ଟିକେ କଡ଼ା ଆସିବ, ଦେହଟା ଟିକେ ଫୁର୍ତ୍ତି ଆସିବ ଆଉ କ'ଣ।
କ'ଣ ମିଳେ ଚାହାରୁ, କ'ଣ ମିଳେ? ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ, ସେ ରହିଛନ୍ତି ଡାଇବେଟିସ୍ ପେସେଣ୍ଟ ରହିଛନ୍ତି, ତାଙ୍କୁ ଆଉ କେଉଁଠି ଏଇ ଚାହା ମିଳେନି ବିନା ଚିନିରେ। ଆଉ ଏଇ ଯେଉଁ ମଉସା କହୁଥିଲେ ଯେ ଚାହା ଟିକେ ପିଇଲେ ତାଙ୍କ ଦେହ ଟିକେ କଡ଼ା ହେଇଯାଏ, ନିଶ୍ଚିନ୍ତ ଭାବରେ ଚାହା ପିଇବା ଦ୍ୱାରା ନିଜର ଗୋଟେ ମାନସିକ ଖୁସି ମିଳିଥାଏ। ନିଶ୍ଚିନ୍ତ ତା ସହିତ ଏ ଯେଉଁ ସମସ୍ତେ ଆସି ଏକାଠି ହେବା, ଖଟି କରିବା, ସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା, ନିଶ୍ଚିନ୍ତ ଭାବରେ ଚା ଖଟିରେ ସମସ୍ତଙ୍କର ସକାଳ ଆରମ୍ଭ ହୋଇଥାଏ ଓ ସନ୍ଧ୍ୟାରେ ମଧ୍ୟ ଶେଷ ହୋଇଥାଏ ଏଇ ଚା ଖଟିରେ। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା। ପୋଷ୍ଟ ଅଫିସ ସାମ୍ନା, ଗଣେଶ ବଜାର, ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ। ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା।